ହରେ କୃଷ୍ଣ। ତ ଆଜି ଆମେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ଯେ ଆପଣ ଏଇ ଯୋଉ କଥାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ବହୁତ ସୁନ୍ଦର କଥା। ଆପଣ ବୁଝିବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ବହୁତ ଜିନିଷ ଆପଣ ବୁଝିପାରିବେ। ଯେ ଆଜିର ଆମର ଚର୍ଚ୍ଚା ରଖିବା ଯେ ଦେଖନ୍ତୁ, ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଅଶାନ୍ତ, ବହୁତ କିଛି ଥିଲା ପରେ ବି ଅଶାନ୍ତ। ଆପଣ ହୁଏତ ନିଜକୁ ନିଜେ ହିଁ ପଚାରନ୍ତୁ ଯେ ସତରେ ସେଇ ଯୋଉ ବହୁତ କିଛି ଅଶାନ୍ତି ଅଛି, ବହୁତ କିଛି ଅଶାନ୍ତି ଅଛି, ଦୁଃଖ ଅଛି, ବହୁତ କିଛି ହୁଏତ ଇଚ୍ଛା ଅଛି, ହୁଏତ ଇଚ୍ଛା ପୂରଣ ହେଇପାରୁନି, ତ ବହୁତ କିଛି ଏମିତି ଅଛି ଯୋଉଟା କି ଭିତରେ ବହୁତ କଷ୍ଟ ଦଉଛି। କିନ୍ତୁ ହୁଏତ ଆଜି ଆମେ ଚେଷ୍ଟା କରିବା ବୁଝିବା ପାଇଁ, କିମ୍ବା ସଂସାରରେ ବହୁତ କିଛି ଅସୁବିଧା ବି ଅଛି, ବହୁତ କିଛି ବୁଝାମଣାର ବି ଅସୁବିଧା ଅଛି। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ଏତେ ପ୍ରକାରର ଅଶାନ୍ତି, ଦୁଃଖ, ଜଞ୍ଜାଳ ତ ଏ ଭିତରେ ଯୋଉ ଅଛି, ତ ଏହାର ମୂଳ କାରଣ କଣ ହେଇପାରେ? କଣ ପାଇଁ? ହୁଏତ ବହୁତ ପ୍ରକାରର ତ ପ୍ରୟାସ ଚାଲିଛି, ବହୁତ କିଛି ହୁଏତ ମିଳିଛି, ତାପରେ ବି ଏତେ ମାତ୍ରାରେ ଅଶାନ୍ତି କଣ ପାଇଁ? ତ ଆଜି ଆମେ ତାରି ଉପରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ହୁଏତ ଯାହା ଯାହା ଆମେ ଖୋଜନ୍ତି, ବିଭିନ୍ନ ପ୍ରକାର ଜିନିଷ ଖୋଜନ୍ତି। ହୁଏତ ଖୁସି ରହିବା ପାଇଁ ଅର୍ଥ ବି ଖୋଜନ୍ତି, ଭଲ ଚାକିରି ବି ଖୋଜନ୍ତି, ପରିବାର ବି ଖୋଜନ୍ତି, ସବୁ କିଛି ଖୋଜନ୍ତି। କିନ୍ତୁ ଦେଖନ୍ତୁ, ପ୍ରକୃତରେ ଶାନ୍ତି କିମ୍ବା ଏଇ ଯୋଉ ଆନନ୍ଦ କିମ୍ବା ତୃପ୍ତି ପାଇଁ ପଇସା କିମ୍ବା ପୋଷ୍ଟ ପୋଜିସନ କିମ୍ବା କେତେ ବଡ ଘର ଏଇଠୁ ମିଳେ? କାରଣ ବହୁତ ସମୟରେ ଆମେ ଦେଖିବା, ଏମିତି ବି ବ୍ୟକ୍ତି ଅଛନ୍ତି, ବହୁତ ବଡ ପୋଷ୍ଟରେ ଥିଲା ପରେ ବି ବହୁତ ଅଶାନ୍ତ। ହୁଏତ ବହୁତ ଧନ ସମ୍ପତ୍ତି ଥିଲା ପରେ ବି ବହୁତ ଦୁଃଖ କଷ୍ଟ ଅଛି, ବହୁତ ଅଶାନ୍ତି ଅଛି। ହୁଏତ କେହି କେହି ବହୁତ କିଛି ନେମ୍ ଫେମ୍ ପ୍ରେଷ୍ଟିଜ ପାଇଲା ପରେ ବି ବହୁତ କିଛି ଅଶାନ୍ତି ଅଛି। କିନ୍ତୁ ପ୍ରାୟ ଗୋଟେ ଜିନିଷ ଦେଖନ୍ତୁ, ଏଇ ମଣିଷ ଜୀବନରେ ହିଁ କେବଳ ଆମକୁ ଅର୍ଥ, ପୋଷ୍ଟ, ପୋଜିସନ ଏସବୁ ମିଳୁଛି। କିନ୍ତୁ ଆଉ ଯେତେ ପ୍ରକାର ଜୀବ ଅଛନ୍ତି, ସେମାନଙ୍କର ଏଇ ପୋଷ୍ଟ, ପୋଜିସନ ଏସବୁ କିଛି ନାହିଁ। କିନ୍ତୁ ସେମାନେ ବି ତ ତାଙ୍କ ଲାଇଫକୁ ବହୁତ, କହିବାକୁ ଗଲେ ମନୁଷ୍ୟ ଆଜି ଟାଇମରେ ଯେତିକି ଅଶାନ୍ତ, ହୁଏତ ପଶୁପକ୍ଷୀ ସେତେ ଅଶାନ୍ତ ନୁହେଁ। ସେମାନେ ହୁଏତ ସେତିକି ସ୍ୱାଧୀନତା ବି ତାଙ୍କ ପାଖରେ ଅଛି, ଆରାମସେ ବସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ମନୁଷ୍ୟ ଦେଖିବାକୁ ଗଲେ ବେଶୀ ଅଶାନ୍ତ। କୋଉଥିପାଇଁ? ଦେଖନ୍ତୁ, ଏଇ ଯୋଉ ଅଶାନ୍ତିର ସବୁଠୁ ମୂଳ କାରଣ ଯଦି ଥାଏ, ସେ ହଉଛି ବ୍ୟକ୍ତି ଯଦି କିଛି ଖୋଜୁଛି ନା, ସେ ହଉଛି କେବଳ ଖୋଜୁଛି ପ୍ରେମ, ଆଉ କିଛି ନୁହେଁ। ପ୍ରେମ ହିଁ ଖୋଜୁଛି। ହେଇଥାଇପାରେ ମାନେ ଆମ ପାଇଁ ଧନ ସମ୍ପତ୍ତି ଦରକାର, ପୋଷ୍ଟ ପୋଜିସନ ଦରକାର, ମାନ ସମ୍ମାନ ଦରକାର, କିନ୍ତୁ ସବୁ ଜିନିଷର ଯଦି ମୂଳ କାରଣ ସେ ଯୋଉ ପ୍ରେମଟା ଠିକ ସେ ନ ପାଉଛି ନା, ତାହେଲେ ଯେତେ ବି କିଛି ମିଳିଯାଉ, ସେ ସବୁବେଳେ ପାଇଁ ଅତୃପ୍ତ ରହିବ, ସବୁବେଳେ ପାଇଁ ଅଶାନ୍ତ ରହିବ, ସବୁବେଳେ ପାଇଁ ଦୁଃଖରେ ରହିବ। ଆଉ ଦେଖନ୍ତୁ, ପ୍ରତ୍ୟେକ କୌଣସି ଅସୁବିଧାର ଯଦି ସମାଧାନ ଥାଏ, ସେ କେବଳ ପ୍ରେମ ଦ୍ଵାରା ହେଇପାରେ, ଆଉ କୌଣସି ଦ୍ଵାରା ସମାଧାନ ହେଇପାରିବନି। ଆପଣ ଦେଖନ୍ତୁ, ଗୋଟେ ପରିବାରରେ ଯେତେବେଳେ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା, ହୁଏତ କିଏ କାହାକୁ ବୁଝି ପାରୁନି, ଇଏ କରିପାରୁନି, ତ ଯେତେବେଳେ ଆପଣ ସେ ସମସ୍ୟାକୁ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ ନା, ଆପଣ ଟିକେ କେବଳ ଗୋଟିଏ ହୁଏତ ସମାଧାନ ହେଇପାରେ, ସେ ହଉଛି ଯଦି ସେମାନଙ୍କ ଭିତରେ ସମ୍ପର୍କର ସେତିକି ପ୍ରେମର ନିବିଡ଼ତା ଥାଏ। ନହେଲେ ଆଉ କୌଣସି ଉପାୟରେ ଆମେ ତାର ସମାଧାନ କରିପାରିବାନି। କିନ୍ତୁ ଏଠି ଆହୁରି ବଡ ଗୋଟେ ପ୍ରଶ୍ନ ଆସିବ, ଯୋଉ ପ୍ରେମ ଆମେ କଥା କହୁଛନ୍ତି, ପ୍ରେମ କଣ? କାରଣ ବ୍ୟକ୍ତିଙ୍କୁ ଆକ୍ଚୁଆଲି ପ୍ରେମର କଳା ଜଣା ହିଁ ନାହିଁ। ଆମମାନଙ୍କୁ ସତରେ ପ୍ରେମର କଳା ଜଣା ହିଁ ନାହିଁ। ଆମେ ହୁଏତ ପ୍ରେମ କଥା କହୁଛନ୍ତି, ଭଲ ପାଇବାର କଥା କହୁଛନ୍ତି, କିନ୍ତୁ ଆମକୁ ପ୍ରେମର କଳା ଜଣା ନାହିଁ, ଭଲ ପାଇବାର କଳା ନାହିଁ, ଜଣା ନାହିଁ। ସେଇଥିପାଇଁ ପ୍ରାୟତଃ ଦେଖନ୍ତୁ, ବ୍ୟକ୍ତି ଅଧିକ ମାତ୍ରାରେ ଯଦି ଏକ୍ସପ୍ଲୋଇଟେଡ ହୁଏ, ଅଧିକ ମାତ୍ରାରେ ଯଦି ଏବେ ଅଣନିଶ୍ୱାସ ହେଇଯାଇଥାଏ ସେ, ତାହେଲେ ସେଇ ପ୍ରେମର ବନ୍ଧନରେ ଆଉ ଭଲ ପାଇବାର ବନ୍ଧନରେ। କାରଣ ଦେଖନ୍ତୁ, ଭଲ ପାଇବା କିମ୍ବା ପ୍ରେମର ବନ୍ଧନ ନାହିଁ, କିନ୍ତୁ ଆମେ ଯେହେତୁ ସେ କଳାଟା ଜାଣିନାହାନ୍ତି, ତେଣୁ ଆମେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯୋଉଠି ସାଧାରଣତଃ ବାନ୍ଧିକି ରଖିବା ପାଇଁ ଚେଷ୍ଟା ଗୋଟେ ଜୀବକୁ କରାଯିବ ନା, ସେ ଜୀବ ବହୁତ ଅଣନିଶ୍ୱାସ ହେଇଯିବ, ସେ ଜୀବ ବହୁତ କଷ୍ଟ ପାଇବ, ବହୁତ ଦୁଃଖ ପାଇବ। ତ ଏବେ ଦେଖିବା, ବୁଝିବା ଯେ ଆକ୍ଚୁଆଲି ଯୋଉ ପ୍ରେମର କଳା ଆକ୍ଚୁଆଲି କଣ। ସାଧାରଣତଃ ଦେଖନ୍ତୁ, ଆପଣ ଯେତେବେଳେ ପ୍ରେମର କଥା ଆସିବ ନା, ଭଲ ପାଇବାର ଯେତେବେଳେ କଥା ଆସିବ, ଆପଣ ମନକୁ କଣ ଆସୁଛି କହିଲେ? କଣ ଆସୁଛି? ପ୍ରକୃତରେ ଭଲ ପାଇବା ଆଉ ପ୍ରେମର ମାନେ ହିଁ କଣ? ଆପଣ ଦେଖନ୍ତୁ, ବହୁତ ସମୟରେ ଆମେ କୁହନ୍ତି ଯେ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା। ଦେଖନ୍ତୁ, ଜୀବଟା ସ୍ୱାଭାବିକ ଭାବରେ ଭଲ ପାଇବା, ଭଗବାନଙ୍କ ପ୍ରତି ଭଲ ପାଇବା ଅଛି, ଭଗବାନଙ୍କର ଜୀବଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ଜୀବ ସାଧାରଣତଃ ଭଗବାନଙ୍କୁ ସେତେ ମାତ୍ରାରେ ଭଲ ପାଇକି ସେଇ ରେସିପ୍ରୋକେସନ ଟା ପାଇବା ସାଧାରଣତଃ ସେତେ ସମ୍ଭବ ହଉନି। ଆପଣ ସେତେ ଫିଲ୍ କରିପାରୁ, ଫିଲ୍ ଏଯାଏଁ କରିପାରୁ। କିନ୍ତୁ ଆମକୁ ବୁଝିବାକୁ ପଡେ, ଏଇ ଯୋଉ ଭଲ ପାଇବା ନା, ଭଗବାନ କେମିତି ଜୀବକୁ ଭଲ ପାଉଛନ୍ତି ସେଇଠୁ ଜାଣିପାରିବା ଆକ୍ଚୁଆଲି।
ଆପଣ ଦେଖୁନାହାନ୍ତି, ଭଗବାନ ଭଗବତ ଗୀତାରେ ଅର୍ଜୁନକୁ ସମ୍ପୂର୍ଣ୍ଣ ଭଗବତ ଗୀତାରେ ଜ୍ଞାନ ଦେଲା ପରେ ଏବେ କହୁଛନ୍ତି, ଯଥା ଇଚ୍ଛାସି ତଥା କୁରୁ। ହେ ଅର୍ଜୁନ, ତୁମେ ମୋର ବନ୍ଧୁ, ସବୁ ପ୍ରକାର ଜ୍ଞାନ ଦେଇଛି, କିନ୍ତୁ ତଥାପି ମୁଁ ତୁମକୁ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତା ଏବେ ଦଉଛି ଯେ ଯେମିତି ତୁମର ଇଚ୍ଛା ସେମିତି କରିପାରିବ। ତ ଦେଖନ୍ତୁ, ଭଲ ପାଇବାର ପ୍ରଥମ ଜିନିଷ ହଉଛି ସ୍ୱାଧୀନତା, ଆଉ ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ସେ ଯେମିତି ହିଁ ତାକୁ ସେମିତି ହିସାବରେ ଗ୍ରହଣ କରିବା। ଏଇଟା ଆପଣ ବୁଝ, ଭଲ କି ବୁଝ। ଆପଣ ଦେଖନ୍ତୁ, ଗୋଟେ ଛୋଟ ମୁଁ ଏକ୍ଜାମ୍ପଲ ଦଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବାପା ମାଙ୍କ ପାଖରେ ବହୁତ ମାନେ କମ୍ଫର୍ଟେବଲ ଫିଲ୍ କରନ୍ତି। କୋଉଥିପାଇଁ? ଆପଣ ଦେଖନ୍ତୁ, ଯେତେ ହୁଏତ ଭୁଲ କରିଦିଅନ୍ତୁ, ଯାହା କରିଦିଅନ୍ତୁ ନା, ବାପା ମାଙ୍କ ପାଖକୁ ଯେତେବେଳେ ଆସିଯିବେ ନା, ସେ କହିବେ ଠିକ ଅଛି, ଯାହା ବି ହେଇଯାଇଛି ହେଇଯାଇଛି, ଠିକ ଅଛି, ଆଗକୁ ଠିକ ରାସ୍ତାରେ ଯିବାର ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଭୁଲ କରିବା ପାଇଁ ବାଧ୍ୟ। ପ୍ରତ୍ୟେକ ବ୍ୟକ୍ତି ଭୁଲ ଭାଲ କରିବା ପାଇଁ ବାଧ୍ୟ, କାରଣ ଆମେ ସେତିକି ଏବେ ସେତିକି ପ୍ୟୁରିଫିକେସନ ସ୍ଥିତିକୁ ଆସି ହିଁ ନାହାନ୍ତି। ଆଉ ଭଗବାନ ଏ କଥା ଭଲ ଭାବରେ ଜାଣିଛନ୍ତି। କୌଣସି ବି ଜୀବ ଯଦି କିଛି ଭୁଲ ଭାଲ କରୁଛି ନା, ତାର ପୂର୍ବର ସଂସ୍କାର ନେଇକି ସେ ହେଲ୍ପଲେସ୍, ସେ କରିବ ଭୁଲ କିଛି। ମାନେ ଏଟାକୁ ଆମେ ଯୋଉ ଜଜମେଣ୍ଟ କରିବାଟା, ଏଟା ବହୁତ ଭୁଲ କଥା। ସେଇଥିପାଇଁ ଭଗବାନ ତ ଭଗବତ ଗୀତାର ନବମ ଅଧ୍ୟାୟର 30 ନମ୍ବର ଶ୍ଲୋକରେ କହିଲେ ନା, ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ଅବସ୍ଥିତ ହି ସ। ତ ଜଣେ ବ୍ୟକ୍ତି ଯେତେବେଳେ ମତେ ଅନନ୍ୟ ଭାବରେ ପ୍ରେମ କରୁଛି ନା, ଯଦି ବି କିଛି ବହୁତ ବଡ ଭୁଲ ବି କରିଦଉଛି, ମୁଁ ତାକୁ ସାଧୁ ହିସାବରେ ଗ୍ରହଣ କରେ। କୋଉଥିପାଇଁ? ଭଗବାନ ଜାଣିଛନ୍ତି ଜୀବ ବହୁତ ହେଲ୍ପଲେସ୍, ସେ ପୂର୍ବଜନିତ ତାର ଯୋଉ ପୂର୍ବ ସଂସ୍କାର, ସେ ଭୁଲ ଭାଲ କରିବ। କିନ୍ତୁ ଭୁଲ ଭାଲ କଲା ପରେ ବି ଯୋଉ ବ୍ୟକ୍ତି ଆପଣଙ୍କୁ ତଥାପି ଭୁଲ ଭାଲ କଲା ପରେ ବି ଆପଣ ଗ୍ରହଣ କରିନବ ନା, ଆପଣ ଦେଖିବେ ସେଠି ଆପଣ ପ୍ରେମରେ ବାନ୍ଧି ହେଇଯିବେ। ଆପଣ ଗୋଟେ ଛୋଟ କଥା ମୁଁ ଏବେ ଉଦାହରଣ ଆପଣଙ୍କୁ ଦଉଛି, ଦେଖନ୍ତୁ। ଯୋଉ ପ୍ରେମର ଆମେ କଥା କହୁଛନ୍ତି ନା, ଆମେ କହୁଛନ୍ତି ଭଗବାନଙ୍କୁ ପ୍ରେମ କରିବା। ଭଗବାନଙ୍କୁ ଆମେ ସେତେ ମାନେ ତା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ଭଲ ପାଇବାଟା କଷ୍ଟ ହେଇଯିବ। ଭଗବାନ ବି ସାଧାରଣତଃ ଶାସ୍ତ୍ରରେ କହୁଛନ୍ତି, ଭଲ ପାଇବାଟା ମାନେ ହଉଛି ଯୋଉ ପ୍ରେମର କଳାଟା କୋଉଠୁ ଶିଖିବା ଦରକାର ନା, ଦେଖନ୍ତୁ, ସବୁ ଜୀବ ତ ଭଗବାନଙ୍କର ଅଂଶ ନା। ମାମୈବାଂଶ ଜୀବ ଲୋକ ଜୀବ ଭୂତ୍ୱା ସନାତନ, ସମସ୍ତେ ଆକ୍ଚୁଆଲି ମୋର ହିଁ ଅଂଶ। ତେଣୁ ସେଇ ଅଂଶକୁ ଯେତେବେଳେ ଆମ ପାଖରେ ଜଣେ ବ୍ୟକ୍ତିକୁ ଆମେ ଭଲ ପାଇ ପାରୁନାହାନ୍ତି, ଆମେ ଭଗବାନଙ୍କୁ କଣ ଭଲ ପାଇବା? ଆମ ପାଖରେ ଥିବା ଭାଇ ଭଉଣୀ କିମ୍ବା ଆମର ସ୍ୱାମୀ ସ୍ତ୍ରୀ, ତାଙ୍କୁ ଆମେ ଭଲ ପାଇ ପାରୁନାହାନ୍ତି, ଆମେ ଭଗବାନଙ୍କୁ କଣ ଭଲ ପାଇବା? ଯୋଉ ବ୍ୟକ୍ତିଟା ପାଖରେ ଅଛି, ଭଲ ପାଇବାର ରେସିପ୍ରୋକେସନ ଦେଇପାରୁଛି, ଦେଖି ପାରୁଛନ୍ତି, କଥା ହେଇପାରୁଛନ୍ତି, ସେଠି ଆମେ ଭଲ ପାଇ ପାରୁନାହାନ୍ତି, ଆଉ ଭଗବାନଙ୍କୁ କଣ ଭଲ ପାଇବା? ଆପଣ ଟିକେ ଚିନ୍ତା କରନ୍ତୁ ଏ କଥା। ଆଉ ପ୍ରକୃତରେ ଦେଖିବାକୁ ଗଲେ ଭଗବାନ କହୁଛନ୍ତି ସମସ୍ତେ ମୋର ଅଂଶ। ତାଙ୍କୁ ଯେତେବେଳେ ଆପଣ ପ୍ରକୃତରେ ଭଲ ପାଇବେ, ତ ସେ ଭଲ ପାଇବା ଦ୍ଵାରା ହିଁ ଧୀରେ ଧୀରେ ଆକ୍ଚୁଆଲି ମତେ ହିଁ ଭଲ ପାଇପାରିବେ। ଆଉ କଣଟା? ତ ଏବେ ଦେଖିବା ଏଇ ଯୋଉ ଭଲ ପାଇବାର କଥା, ଯେମିତି ଦେଖନ୍ତୁ, ଭଗବାନ ଏଠି କହିଲେ ଯୋଉ ବ୍ୟକ୍ତି ଯେମିତି ନା, ତାକୁ ସେମିତି ହିସାବରେ ଗ୍ରହଣ କରିବା ହିଁ ଆକ୍ଚୁଆଲି ଭଲ ପାଇବା। ଗ୍ରହଣ କରିବା ମାନେ ହଉଛି, ପ୍ରଥମ କଥା ଦେଖନ୍ତୁ, କୌଣସି ବ୍ୟକ୍ତି ଯାହା କହୁଛନ୍ତି ତାକୁ ଶୁଣିବାର ଅଛି, କଣ କହୁଛନ୍ତି, କଣ ସେ ଚାହୁଁଛନ୍ତି, ଶୁଣିବାର ଅଛି। ଆମେ ପ୍ରାୟତଃ କଣ ହୁଏ ନା, ଆମେ ପ୍ରାୟତଃ ବେଳେ ବେଳେ ଏଇଆ ହୁଏ, ବହୁତ ଜଣ ଦେଖନ୍ତୁ ଏ ସଂସାରରେ ବହୁତ ଦୁଃଖୀ, ତାଙ୍କ ଜୀବନର ହୁଏତ କିଛି ଦୁଃଖ କିମ୍ବା ତାଙ୍କ ଜୀବନର ନେଇକି ଯୋଉ ଇଚ୍ଛା ଅଛି, ସେ ଫାଷ୍ଟ କଥା ତ ଜଣେ ବ୍ୟକ୍ତ ହିଁ କରିପାରୁନାହାନ୍ତି। ବହୁତ ସମୟରେ ଦେଖିବେ ଜଣେ ବ୍ୟକ୍ତ ହିଁ କରି, କାହିଁକି ବ୍ୟକ୍ତ କରିପାରୁନାହାନ୍ତି ନା, କାରଣ ସେ ଜାଣିଛନ୍ତି ଯେ ମୋର ଯୋଉ ହୁଏତ ଜୀବନର ଯାହା ବି ଅଛି, ମୋର ବିଭିନ୍ନ ଇଚ୍ଛା ଅଛି, ଦୁଃଖ ଅଛି, ହୁଏତ ବିଭିନ୍ନ ଆଶା ଅଛି, ମୁଁ ଯଦି କହିବି ବି କେହି ମତେ ଗ୍ରହଣ କରିପାରିବେ, ମତେ ତା ଦ୍ଵାରା କଣ କରିବେ ନା, ମତେ ଆହୁରି ଜଜ୍ କରିବେ, ଜଜ୍ କରିକି ଏଟା ଭୁଲ, ସେଟା ଭୁଲ, ଏମିତି ଟାଇପର କହିବେ। ତା ଅପେକ୍ଷା ମୁଁ ନିଜ ଭିତରେ ଚାପି ହେଇଯିବା ଦରକାର। ଆଉ ବ୍ୟକ୍ତି ଯେତେବେଳେ ବହୁତ ଜିନିଷକୁ ଚାପି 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 ରଖିବ, ସେ ଏବେ କୋଉଠି ଖୁସି ହେଇପାରିବ, କୋଉଠି ଆନନ୍ଦରେ ପାଇପାରିବ, କୋଉଠି ସୁଖରେ ରହିପାରିବ? ଏବେ କିଛି କିଛି ଉଦାହରଣ ବୁଝିବା। ଯେମିତି ଦେଖନ୍ତୁ, ଧରାଯାଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସବୁଠୁ ଦେଖନ୍ତୁ, ଏ ସଂସାରରେ ଭଗବାନ ଯଦି କିଛି ଆକର୍ଷଣ ବନେଇଥାନ୍ତି, ସବୁଠୁ ଯଦି ବଡ ଆକର୍ଷଣ ଥାଏ, ସେ କଣ? ଗୋଟେ ପୁରୁଷ ଆଉ ନାରୀର ଆକର୍ଷଣ। ଏ ଭଗବାନ ବନେଇଛନ୍ତି ପୁରୁଷ ଆଉ ନାରୀର ଆକର୍ଷଣ। ଆଉ ସ୍ୱାଭାବିକ ଭାବରେ ଦେଖନ୍ତୁ, ଗୋଟେ ପିଲା ସେଇ ପ୍ରାପ୍ତ ବୟସକୁ ଆସିଗଲା ପରେ ସ୍ୱାଭାବିକ ଭାବରେ ସେ ଆକର୍ଷଣଟା ରହୁଛି ଆଉ ଜୀବନର ଶେଷ ଯାଏଁ ବି ରହୁଛି। ତ ଏଇ ଆକର୍ଷଣ ଯଦି ଭଗବାନ ବନେଇଛନ୍ତି, ତାହେଲେ ସେଟା ବୁଝିବାକୁ ପଡେ ଯେ କଣ ପାଇଁ ଆକର୍ଷଣ ବନେଇଛନ୍ତି। ସେ ଆକର୍ଷଣ ଦ୍ଵାରା ଆକ୍ଚୁଆଲି ଭଲ ପାଇବା ଯଦି ଏତେ ବଡ ଆକର୍ଷଣ, ଆଉ ପ୍ରାୟତଃ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ବିବାହର ପ୍ରଥା ହିଁ ରହିଛି ଯେ ଗୋଟେ ପୁଅ ଆଉ ଝିଅ ସେ ପ୍ରେମର ବନ୍ଧନରେ ବାନ୍ଧିକି ଯେତେବେଳେ ଜୀବନକୁ କଟେଇବେ, ତା ଦ୍ଵାରା ହିଁ ତାଙ୍କର ଆକ୍ଚୁଆଲି ଶୁଦ୍ଧିକରଣ ହବ। କେମିତି, ଏବେ ମୁଁ ତା ବିଷୟରେ ଡିଟେଲ୍ସରେ କହିବି।
ଦେଖନ୍ତୁ, ପ୍ରାୟତଃ ଯଦି ଦେଖାଯାଏ ଆଜିର ଟାଇମରେ ଏଇ ଯୋଉ ପ୍ରେମର ବନ୍ଧନଟା ଆଉ ସାଧାରଣତଃ ଭଲ ଏଇ ଯୋଉ ବାହାଘରର ବନ୍ଧନରେ ଯୋଉମାନେ ବାନ୍ଧି ହେଇଛନ୍ତି ନା, ମୁଁ ଆପଣ ଖରାପ ଭାବିବେନି ଏଟାକୁ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧନରେ ସମସ୍ତେ ପ୍ରାୟ ଦେଖିବାକୁ ଗଲେ ବହୁତ ଦୁଃଖୀ, ବହୁତ ମାତ୍ରାରେ ଅସହାୟ, ବହୁତ ମାତ୍ରାରେ ହୁଏତ ବହୁତ ପ୍ରକାର ଜଞ୍ଜାଳରେ ବାନ୍ଧି ହେଇଯାଇଛନ୍ତି। କୋଉଥିପାଇଁ? ଭଗବାନ ଯଦି ଏଇ ଯୋଉ ବନ୍ଧନଟାକୁ ସବୁଠୁ ବଡ ବୋଲି ମାନିଛନ୍ତି, ବହୁତ ମାନେ ବଡ ଆକର୍ଷଣ ଦେଇଛନ୍ତି, ତଥାପି କଣ ପାଇଁ ଯେ ଜୀବଟା ଏତେ ଅସହାୟ, ଏତେ ଦୁଃଖୀ, ଏତେ ମାତ୍ରାରେ ଜଞ୍ଜାଳରେ କଣ ପାଇଁ ବାନ୍ଧି ହେଇଯାଇଛି? ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ମୁଁ ଏକ୍ଜାମ୍ପଲ ଦେଇ ବୁଝଉଛି, ଆପଣ ବୁଝିପାରିବେ। ଧରନ୍ତୁ ଯେ ଆପଣ ଅଫିସରେ କାର୍ଯ୍ୟ କରୁଛନ୍ତି, ହୁଏତ ସ୍ତ୍ରୀ ଲୋକ ଜଣେ ଅଫିସରେ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କର ହୁଏତ କେହି ଜଣେ ପୁରୁଷ କଲିଗ ଆସିଲେ, ତ ଆପଣଙ୍କୁ ଆସିକି ବହୁତ ଦୁଃଖରେ ଅଛନ୍ତି, ଆସିକି ବସିଛନ୍ତି। ଆପଣ କହିଲେ, ଆଚ୍ଛା, କଣ ହେଇଛି, ତୁମେ କାହିଁ ଏତେ ଦୁଃଖରେ ଅଛ? କହିଲେ, ଆକ୍ଚୁଆଲି ଦେଖନ୍ତୁ, ମୁଁ ବିବାହିତ, କିନ୍ତୁ ପିଲା ଛୁଆ ବି ଅଛନ୍ତି। କାଲି ଗୋଟେ ବହୁତ ବଡ ଖରାପ କାର୍ଯ୍ୟ କରିଦେଲି, ଯୋଉଥିପାଇଁ କି ମତେ ବହୁତ ମନସ୍ତାପ ହଉଛି, ମତେ ବହୁତ ମନସ୍ତାପ ହଉଛି, ମତେ ହୁଏତ କିଛି ଗୋଟେ ବହୁତ ଗିଲ୍ଟି ଫିଲ୍ ହଉଛି। ଆପଣ ତାଙ୍କୁ କଣ କହିବେ? ଯେ ଠିକ ଅଛି, ଭୁଲ ଭାଲ ହେଇଯାଇଛି, ଠିକ ଅଛି, ଆପଣ ଚେଷ୍ଟା କରନ୍ତୁ ଆଉ ଥରେ ଭୁଲ କରିବେନି, ଏଇଆ ନା? କିନ୍ତୁ ସେମ୍ ଜିନିଷ ଆପଣ ଦେଖନ୍ତୁ, ଯଦି ବିବାହ ବନ୍ଧନରେ ହୁଏତ ଜଣେ ସ୍ତ୍ରୀ କିମ୍ବା ପୁରୁଷ, ଯଦି ତାଙ୍କରି ସେମ୍ ସ୍ତ୍ରୀ କିମ୍ବା ସ୍ୱାମୀ ଆସି କୁହନ୍ତି ଯେ ସତରେ ମୁଁ ତ ବିବାହ କରିଛି, କିନ୍ତୁ କାଲି ହୁଏତ ଗୋଟେ କିଛି ବଡ ଭୁଲ କରିଦେଲି, ଆପଣ ଦେଖନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଗାଳି ଦେବା ପାଇଁ ଲାଗିଯିବେ ଆମେ ସମସ୍ତେ। ଏମିତି କେମିତି ଭୁଲ କରିପାରିଲ, ଏ କଲ, ସେ କଲ, ତୁମଠୁ ଆଉ ସେମିତି ଖରାପ ବ୍ୟକ୍ତି ନଥିବେ, ଇଏ ନଥିବେ, ସିଏ ନଥିବେ, ସିଏ ନଥିବେ, ସିଏ ନଥିବେ, ଆମେ କହିବା। ଦେଖନ୍ତୁ, ଯୋଉ ଜିନିଷଟା ଆମେ ହୁଏତ ଜଣେ ବନ୍ଧୁକୁ ଗ୍ରହଣ କରିଦେଲେ, ତ ଏଠି ଆମେ ଗ୍ରହଣ କରିବାରେ ଏତେ କଷ୍ଟ କଣ ପାଇଁ? ଆଉ ଯୋଉ ବ୍ୟକ୍ତି ସାଧାରଣତଃ ଭୁଲ ଭାଲ କରୁଛି, ସେ ଦେଖନ୍ତୁ ତାର ପୂର୍ବଜନିତ ସଂସ୍କାର ନେଇକି ସେ ଭୁଲ ଭାଲ କରିଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଜଣେ ଏମିତି ବ୍ୟକ୍ତି ଖୋଜୁଛନ୍ତି, ହୁଏତ କୌଣସି ବି ମୁଁ ଭୁଲ ଭାଲ କରିଦଉଛି କିମ୍ବା ମୋର ପୂର୍ବର ସଂସ୍କାର ହିସାବରେ ପାଷ୍ଟରେ ମୁଁ ବହୁତ କିଛି ଭୁଲ ଭାଲ କରିଛି, ମୁଁ ଚାହୁଁଛି ଏମିତି ଜଣେ ବ୍ୟକ୍ତି ଯାହା ପାଖରେ ସବୁ କିଛି ଖୋଲି କହିଦେବି, ସବୁ କିଛି ଖୋଲି କହିଦେବି, ପୁରା ଏକଦମ ମୁଁ ଏକଦମ ମାନେ ହାଲକା ହେଇଯିବି। ସବୁ ବ୍ୟକ୍ତି ଚାହୁଁଛନ୍ତି। ଆପଣ ଚିନ୍ତା କରନ୍ତୁ ନିଜେ, ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ଭିତରେ ଯାହା ଯାହା ଦୁଃଖ ଅଛି, ଯାହା ଯାହା ହୁଏତ ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଅଛି, ଆଶା ଅଛି, ଯାହା ବି ଅଛି, ସମସ୍ତେ ଖୋଜୁଛନ୍ତି ଜଣେ ବ୍ୟକ୍ତି ଯାହା ଆଗରେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ କହିଦେଇକି ହାଲକା ହେଇଯିବି। କିନ୍ତୁ ସେ ବ୍ୟକ୍ତି ସେତିକି ମାତ୍ରାରେ ଆମକୁ ଗ୍ରହଣ କରୁଥିବା ଦରକାର, ସେତିକି ମାତ୍ରାରେ ଭଲ ପାଉଥିବା ଦରକାର। ସେଇ ଯଦି ଗ୍ରହଣ ଆଉ ଭଲ ପାଇବାଟା ନ ମିଳୁଛି, ଆମେ କେବେ କହିପାରିବାନି। ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଏ ସଂସାରରେ ମାନେ ହେଲ୍ପଲେସ୍ ଭାବରେ ଖୋଜି ବୁଲୁଛନ୍ତି ଯେ ସେମିତି ବ୍ୟକ୍ତି ଜଣେ ଦରକାର, ଯାହା ପାଖରେ ମୁଁ ସବୁ କିଛି ଖୋଲି କହିଦେଲା ପରେ ବି ସେ କହିବେ ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ ପୁଣି ଥରେ ଆଗକୁ ବଢନ୍ତୁ, ଆମକୁ ସେମିତି ଟାଇପର ପୁଣି ଥରେ ମାନେ ଉତ୍ସାହ ଦେବେ ଆଗକୁ ବଢିବା ପାଇଁ। ଆଉ ଦେଖନ୍ତୁ, ସବୁବେଳେ ଯଦି ଏମିତି ଟାଇପର ବ୍ୟକ୍ତି ଜଣେ ପାଇଯାଏ ନା, ତାହେଲେ ସେ ସବୁ କିଛି ତା ଜୀବନର ଯାହା ବି ଦୁଃଖ ଅଛି, ଯାହା ବି ଇଚ୍ଛା ଅଛି, ଯାହା ବି ଖରାପ କାର୍ଯ୍ୟ, ଖରାପ ଚିନ୍ତାଧାରା ମନକୁ ଆସୁଛି, ସବୁ କିଛି କହିଦବ, ଆଉ ହାଲକା ହେଇଯିବ। ଆଉ ସେ ବ୍ୟକ୍ତିକୁ ସେ ଜୀବନ ଠାରୁ ସବୁଠୁ ଭଲ ପାଏ। ଆଉ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଦେଖନ୍ତୁ ନିଜ ହୃଦୟଟା ଖୋଲିକି କହିବ ନା, ସେତେବେଳେ ସେ ବ୍ୟକ୍ତିର ଦେଖିବେ ଏବେ ହମ୍ବଲନେସ୍ ଆସିବ, ସେ ବ୍ୟକ୍ତି ଏବେ ଦେଖିବେ ଭଲ ପାଇବା କଣ ବୁଝିପାରିବ। ଆପଣ ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଦେଖନ୍ତୁ, ଜଣେ ଯଦି ବହୁତ ସମୟରେ ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ତା ମନର ସବୁ କଥା ଖୋଲି କହିପାରୁନି, ତାର କଣ ଇଚ୍ଛା ସେ କହିପାରୁନି। ବହୁତ ସ୍ତ୍ରୀ ଏମିତି ହେଇଥାଇପାରେ, ଘରେ ହୁଏତ ବାନ୍ଧି ହେଇକି ରହିଯାଇଛନ୍ତି, ତାକୁ ଲାଗୁଛି ଯେ ମୁଁ କିଛି କରିବା ଦରକାର, ହୁଏତ ବେଶୀ ପଢୁନାହାନ୍ତି, ଯାହା ବି ଅଛି, ସେ ଲାଗୁଛି ମୋ ସ୍ୱାଭିମାନରେ ଟିକେ ବଞ୍ଚିବା ଦରକାର, ମୁଁ କିଛି ଭଲ କିଛି କରିବା ପାଇଁ ଚାହୁଁଛି, କିମ୍ବା ପାଷ୍ଟରେ ଏମିତି କିଛି ଇନସିଡେଣ୍ଟ ହେଇଯାଇଛି, ଏବେ ବି ତାଙ୍କ ମାଇଣ୍ଡକୁ ଘାଣ୍ଟୁଛି, ସେ ଚାହୁଁଛନ୍ତି ମୁଁ କହିଦେବା ଦରକାର। କହିଦେଲେ ହିଁ ସାଙ୍ଗେ ସାଙ୍ଗେ ଏବେ କଣ ହବ ନା, ଆମେ ତାଙ୍କୁ ବୁଝିପାରୁନା, ଜଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ କରୁଛନ୍ତି, ତେଣୁ ସିଏ ଏବେ ବାନ୍ଧି ହେଇକି ରହିଛନ୍ତି ନା, ମୁଁ କହିପାରିବିନି। ବହୁତ ସମୟରେ ଆପଣ ଦେଖନ୍ତୁ, ସ୍ୱାମୀ ତାର ଖୋଲିକି ମନର କଥା ସ୍ତ୍ରୀକୁ କହିପାରୁନି। ଦେଖନ୍ତୁ, ବହୁତ ସମୟରେ ମୁଁ ଦେଖିଛି ସ୍ୱାମୀ ମାନେ ଯୋଉ ସାଧାରଣତଃ ଘର କିଣିବା, କାର କିଣିବା, ଏଟା କିଣିବା, ସେ ଲାଇଫ ଷ୍ଟାଇଲରେ ବଞ୍ଚିବା, ତାଙ୍କୁ ହୁଏତ ବହୁତ ସମୟରେ ଇଚ୍ଛା ନଥାଏ, କିନ୍ତୁ ତାଙ୍କର ମାନେ କଣ କହିଲେ, ମାନେ ଗୋଟେ ସ୍ତ୍ରୀ ଏଇ ଜିନିଷ ବୋଧେ ଚାହୁଁଛି, ତେଣୁ ସେଇ ଜିନିଷ ଦେଇକି ଖାଲି ଗୋଟେ ସମ୍ପର୍କଟାକୁ କାଟିବାର ଅଛି ନା, ତେଣୁ କରିବାର ଅଛି। କିନ୍ତୁ ସ୍ୱାମୀ ମନରେ ଆସୁଛି ଯେ ଏତେ ମାତ୍ରାରେ ମୁଁ ଏଇ ଯୋଉ ଜିନିଷ କରିବି, EMI ନେବି, କେତେ ପ୍ରେସର ନେବି, ତା ଦ୍ଵାରା କଣ ଦରକାର, କିନ୍ତୁ ଏବେ ଖୋଲି କହିପାରୁନି। ସ୍ତ୍ରୀ ଭାବୁଛି ଯେ ସ୍ୱାମୀ ଯଦି ସେଇ ଲାଇଫ ଷ୍ଟାଇଲ ଏସବୁ ନ ଦେଇପାରେ, ତାହେଲେ କେମିତି ଭଲ ହବ, କିମ୍ବା ସ୍ୱାମୀ ଚାହୁଁଛି ମୁଁ ଯଦି ସେଇ ଲାଇଫ ଷ୍ଟାଇଲ ହୁଏତ ନ ଦେଇପାରିବି, ସ୍ତ୍ରୀ ମୋ ସହିତ ଭଲରେ ରହିପାରିବନି। କିନ୍ତୁ ଦେଖନ୍ତୁ, ଏଇ ପଇସା ପତ୍ର, ଲାଇଫ ଷ୍ଟାଇଲ, ଷ୍ଟ୍ରଗଲ ଭିତରେ ଏତେ ମାତ୍ରାରେ ଦୁଃଖ, ଏତେ ମାତ୍ରାରେ ଜଞ୍ଜାଳ, ଆପଣ ଯାହା ସହିତ ଜୀବନକୁ କଟେଇବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ଖୋଲିକି କହିପାରୁନାହାନ୍ତି, ୟାଠୁ ଆଉ ହେଲ୍ପଲେସ୍ କଣ ଥାଇପାରେ କହିଲେ? ୟାଠୁ ଆଉ ହେଲ୍ପଲେସ୍ କଣ ଥାଇପାରେ? ଆଉ ପ୍ରତ୍ୟେକ ବ୍ୟକ୍ତି ଯୋଉ ଅଶାନ୍ତ, ବହୁତ ଦୁଃଖ, ୟାର ମୂଳ କାରଣ ହଉଛି ଏଇଆ ଯେ ଯାହା ସହିତ ସେ ଜୀବନ କଟଉଛି, ଯାହା ସହିତ ଏବେ 24 ଘଣ୍ଟା କଟଉଛି, ସେ ତାକୁ ହିଁ ଖୋଲିକି କହିପାରୁନି। ଆଉ ବେଳେ ବେଳେ ଦେଖିବା, ଆମେ ଯୋଉ ପ୍ରେମରେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତି ନା, ପ୍ରାୟ ସମୟରେ ଦେଖିବେ ସ୍ତ୍ରୀ ମାନେ ସ୍ୱାମୀ ଯେତେବେଳେ ଏବେ ଅଫିସ ଯିବାକୁ ବାହାରିବେ, ଯେତେବେଳେ ଭଲ ଡ୍ରେସ ପିନ୍ଧିବେ, ବହୁତ ସମୟରେ କହନ୍ତି, କଣ ଏତେ ସୁନ୍ଦର ଡ୍ରେସ ପିନ୍ଧିକି ଯାଉଛ, ଅଫିସରେ କିଏ ଅଛି କି? ସେ ମୋବାଇଲ ଟାକୁ ଦେଖାଅ, କୋଉଠୁ ମେସେଜ ଆସୁଛି କି, ଏଟା ଆସୁଛି କି, ସେଟା ଆସୁଛି। ଦେଖନ୍ତୁ, ଆମେ ଯେତେବେଳେ ବହୁତ ମାନେ ଜଣକୁ ମାନେ ଆଶଙ୍କା କରୁଛନ୍ତି ନା, ବହୁତ କିଛି ହୁଏତ ତାଙ୍କୁ ମାନେ ଏବେ ବହୁତ ଜଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ବୁଝିଯିବାକୁ ପଡିବ ଯେ ଆମର ପ୍ରେମର ବନ୍ଧନର ନିବିଡ଼ତା ସେତେ ନାହିଁ। ଯଦି ନିବିଡ଼ତାଟା ସେତେ ଥାନ୍ତା ନା, ତାହେଲେ ଜଣଙ୍କ ଉପରେ ସେତେ ମାତ୍ରାରେ ଆମର ଭରସାଟା ରୁହନ୍ତାନି। କିମ୍ବା ସ୍ୱାମୀ ଦେଖନ୍ତୁ, ବହୁତ ସମୟରେ ସ୍ତ୍ରୀକୁ ବିଭିନ୍ନ ପ୍ରକାର ଶକ୍ କରୁଛି ଯେ ଏଟା କରିଦେଲା କି, ସେଟା କରିଦେଲା କି, ସେଟା କରିଦେଲା କି, ସେଟା କରିଦେଲା କି। ତ ସେ ଭଲ ପାଇବା ସେତିକି ନିବିଡ଼ତା ନାହିଁ ନା। ଯେତେବେଳେ ନିବିଡ଼ତା ନାହିଁ, ସବୁବେଳେ ଶକ୍ ରହିବ। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆମେ ଶକ୍ କଲେ, ତାଙ୍କୁ ହୁଏତ ବାନ୍ଧିକି ରଖିବା ପାଇଁ ଚେଷ୍ଟା କଲେ, ଜୀବର ସ୍ୱଭାବ ଯୋଉଠି ସିଏ ବାନ୍ଧିବାକୁ ଚେଷ୍ଟା କରିବେ, ସିଏ ନିଶ୍ଚିତ ମାତ୍ରାରେ ଏବେ ଖୋଲିକି ପଳେଇ ଯିବା ପାଇଁ ଚେଷ୍ଟା କରିବ। ଯେତେବେଳେ ସ୍ୱାମୀ ଆଉ ସ୍ତ୍ରୀ ପାଖରେ ପୁରା ଖୋଲିକି ତା ଜିନିଷ କହିପାରୁନି, ସବୁ ଜିନିଷ, ତା ଯାହା ଇଚ୍ଛା, ଦୁଃଖ, ପାଷ୍ଟରେ କଣ ହେଇଯାଇଛି, ତା ମନର ଯାହା ଯାହା ଆସୁଛି ଯଦି ଖୋଲିକି କହିପାରୁନି, ତାହେଲେ ହୁଏତ ଚାରି କାନ୍ଥ ଭିତରେ ସେ ଆପଣଙ୍କ ସହିତ ଅଛି, କିନ୍ତୁ ମନଟା ଆପଣଙ୍କ ପାଖରେ ନାହିଁ। ଆଉ ପ୍ରତ୍ୟେକ ବ୍ୟକ୍ତି ଚାହୁଁଛି ଯେ ଏମିତି ବ୍ୟକ୍ତି ଯାହା ପାଖରେ ସବୁ କିଛି ଖୋଲି କହିଦବ, ତା ଜୀବନର ଦୁଃଖ, ଚିନ୍ତା, ଆଶା ସବୁ କିଛି ଖୋଲି କହିଦବ। ଆଉ ସେଇ ବ୍ୟକ୍ତି ଯଦି ଆପଣ ହେଇପାରିବେ ନା, ଯଦି ସ୍ତ୍ରୀ କିମ୍ବା ସ୍ୱାମୀ ସେଇ ବ୍ୟକ୍ତି ଆପଣ ହେଇପାରିବେ ଯେ ଆପଣ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଏବେ ସ୍ୱାଧୀନତା ଦେଇଯିବେ ଯେ ତୁମର ଯାହା ଚିନ୍ତା ଆସୁଛି, ଇଚ୍ଛା ଆସୁଛି, ଯାହା ବି କିଛି ବି ଆସୁଛି, ଖୋଲିକି କହିଦିଅ, ମୁଁ କିଛି ବି ଜଜ୍ କରିବିନି, ତାପରେ ବି ତୁମକୁ ଭଲ ପାଇବି। ସେ ବ୍ୟକ୍ତି ମଜବୁର ହେଇଯିବ ସେ ଲୋକକୁ ଭଲ ପାଇବା ପାଇଁ, ମଜବୁର ହେଇଯିବ ସେ ଲୋକଙ୍କୁ ଭଲ ପାଇବା ପାଇଁ। କିନ୍ତୁ ସେ ଭଲ ପାଇବାଟା ମିଳି ହିଁ ପାରୁନି। ଯେତେବେଳେ ମିଳି ହିଁ ପାରୁନି, ସେ ହେଲ୍ପଲେସ୍। ତେଣୁ ସେଇଥିପାଇଁ ଦେଖନ୍ତୁ, ଆମକୁ କୋଉଠି ନା କୋଉଠି ଚେଷ୍ଟା କରିବାକୁ ପଡିବ। ଏଇ ଯୋଉ ପ୍ରେମର ବନ୍ଧନ ଆଉ ପ୍ରେମର କଳା ଶିଖିବାକୁ ହେଲେ ନା, ଏଇଟା ହୁଏତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରେ, ଭାଇ ଭଉଣୀର ସମ୍ପର୍କ ହେଇପାରେ, ଭାଇ ଭାଇର ସମ୍ପର୍କ ହେଇପାରେ, ମା ପୁଅର ସମ୍ପର୍କ ହେଇପାରେ। ତ ସମ୍ପର୍କରେ ସବୁବେଳେ ଆମକୁ ଚେଷ୍ଟା କରିବାକୁ ପଡିବ, ଜଣେ ବ୍ୟକ୍ତି ଯେମିତି ତାକୁ ସେମିତି ଆମେ ଗ୍ରହଣ କରିବାର ଅଛି, ବାସ୍, ଯେମିତି ସେମିତି ଗ୍ରହଣ କରିବାର ଅଛି। ଭୁଲ ଭାଲ ଯେତେବେଳେ କରିଦଉଛନ୍ତି, ଆମେ ଗ୍ରହଣ କରିନେବା, ଠିକ ଅଛି। ଯେତେବେଳେ ଏଇ ହିସାବରେ ଆମେ ଜଣକୁ ଭଲ ପାଇବା ପାଇଁ ଚେଷ୍ଟା କରେ, ସେ ବ୍ୟକ୍ତି ଦେଖିବେ ଆପଣଙ୍କ ପାଖକୁ ଫେରିକି ଆସିବା ପାଇଁ ମଜବୁର ହେଇଯିବ। ଏ ଜୀବକୁ ସେମିତି ବନା ହେଇଛି। ଯୋଉଠି ଦେଖିବେ ଆପଣ ପୁରା ସ୍ୱାଧୀନତା ଦେଇକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏବେ ଗ୍ରହଣ କରିଦେବେ ନା, ସେ ବ୍ୟକ୍ତି ଏବେ ପ୍ରେମରେ ବାନ୍ଧି ହେଇଯିବେ। ଆଉ ଦେଖିବେ ଧୀରେ ଧୀରେ ସେ ଯୋଉ ଭୁଲ ଇଏ ସିଏ ଯାହା ବି କାର୍ଯ୍ୟ କରୁଛନ୍ତି, କେବେ ବି କରିବା ପାଇଁ ଆଉ ଚେଷ୍ଟା କରିବେନି। କାରଣ ସେ ପ୍ରେମର ଯେତେବେଳେ ବନ୍ଧନରେ ଜଣେ ବାନ୍ଧି ହେଇପାରୁନି, ପ୍ରେମର ସେଇ ମଧୁରତାକୁ ଯେତେବେଳେ ଏବେ ସେ ଫିଲ୍ କରିପାରୁନି, ସେ ପ୍ରେମର ଏବେ ନିବିଡ଼ତାରେ ଯେତେବେଳେ ଏବେ ଡୁବି ପାରୁନି ନା, ସେ ସେଇଥିପାଇଁ ବିଭିନ୍ନ ପ୍ରକାର କାମନାରେ ଘାଣ୍ଟି ହଉଛି, ଆଉ କିଛି ନୁହେଁ। ଏ ବହୁତ ପ୍ରକାର ଯୋଉ କାମନା, ବାସନା, ଏସବୁ ଦୁନିଆ ଜିନିଷ ନା କେବଳ ଗୋଟିଏ କାରଣ, କାରଣ ପ୍ରେମର ବନ୍ଧନରେ ଆମେ ଡୁବି ପାରୁନି। ଆମେ ହୁଏତ ସେ ବ୍ୟକ୍ତିକୁ ଡୁବେଇ ପାରୁନାହାନ୍ତି। ଏବେ ହୁଏତ କିଛି କିଛି ଆପଣ ବୁଝିଗଲେ ଯେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବାର ଅଛି, ସ୍ୱାଧୀନତା ହିଁ ଦେବାର ଅଛି। ତା ମାନେ ନୁହେଁ ଯେ ବେଳେ ବେଳେ ଆମେ ହୁଏତ ବ୍ୟକ୍ତି କିଛି କହିବାନି, କହିବା, କିନ୍ତୁ ପ୍ରେମରେ ହିଁ। ଆମେ ପ୍ରେମ କରୁନାହାନ୍ତି, ଜଜମେଣ୍ଟରେ ତାକୁ କେବଳ କହି ଚାଲିଛନ୍ତି। ତ ଯେତେବେଳେ ଜଜମେଣ୍ଟ କରୁଛେ, ଆଉ ଗୋଟେ ଜୀବ ଭଲ ଭାବରେ ଜାଣିଛି ମତେ କିଏ ପ୍ରେମ କରୁଛି ଆଉ ମତେ କିଏ କେବଳ ଜଜ୍ କରି ଚାଲିଛି। ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ କେବଳ ଏଇଟା ଅଛି ଯେ ସ୍ୱାମୀ କେତେ କମଉଛନ୍ତି, ଘର ବାଡି କଣ ଅଛି, ଇଏ ଅଛି, ସିଏ ଅଛି, ସେତିକି ଦ୍ଵାରା ତ ସ୍ୱାମୀ ଭିତରେ ତ ହୃଦୟ ଭିତରେ ବହୁତ ଉପରେ ଉପରେ କହିପାରନ୍ତି ମୁଁ ତମକୁ ଭଲ ପାଉଛି, ସେ ଭିତରେ ତ ଅଛି ନା। ସ୍ତ୍ରୀ କିମ୍ବା ସ୍ତ୍ରୀଙ୍କୁ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ସେଇ ନଜରରେ, ତୁମେ ଘରେ ହିଁ ରହିବ, ଏଟା କରିପାରିବ, ସେଟା କରିପାରିବନି, ସେ ସ୍ତ୍ରୀ ଭିତରେ ତ ସେ ଇଏଟା ଅଛି ନା, ସ୍ୱାମୀର ସେଇ ନିବିଡ଼ତା ତ ନାହିଁ। ମୁଁ ବେଳେ ବେଳେ ଭିତରେ କାନ୍ଦୁଥିବା ବେଳେ ବି ସ୍ୱାମୀ କେବେ ପଚାର ନା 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 ତୁମେ ସେମିତି ରହିବ, ନିବିଡ଼ତାଟା କୋଉଠି ଅଛି? ନାହିଁ ନା ସେଇଠି। ତ ଏବେ ସେକେଣ୍ଡ ଫେଜକୁ ଆମେ ଯିବା ଯେ ଆମେ ଯୋଉ କଥା ହେଲେ ଯେ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ଗ୍ରହଣ କରିବା, ଜଣକୁ ସେତିକି ମାତ୍ରାରେ ସମ୍ମାନ ଦେବା କିମ୍ବା ସେ ଯେମିତି ଭୁଲ ଭାଲ କରିଦେଲେ ଗ୍ରହଣ କରିଦେବା। ବହୁତ ସମୟରେ ଏଇଠି ପ୍ରଶ୍ନ ଆସିଯାଏ ଯେ ମତେ ସେ ବ୍ୟକ୍ତି କେମିତି ମିଳିବେ?
ମତେ ସିନା ସେମିତି ବ୍ୟକ୍ତି ମିଳିଲେ ମୁଁ ତାକୁ ଭଲ ପାଇବି। ନା ନା, ସେଇଠି କଥା ନୁହେଁ। ନିଜକୁ ସେମିତି ହିସାବରେ ଏବେ ନିଜକୁ ବନାନ୍ତୁ ଯେ ମୁଁ ଯୋଉ ବି ବ୍ୟକ୍ତି ମୋ ଜୀବନରେ କେହି ଜଣେ ଆସୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏବେ ଗ୍ରହଣ କରିବି। ଯେମିତି ବି ତାଙ୍କର ଯାହା ପୁରୁଣା ସଂସ୍କାର ଅଛି, ଯାହା ଅଛି ପୁରୁଣା କିଛି ଖରାପ ହେଇଯାଇଛି, ଦୁଃଖ ଅଛି, ଜଞ୍ଜାଳ ଅଛି, ଗ୍ରହଣ କରିବି। ଯେମିତି ବ୍ୟକ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଖୋଲିକି ମୋ ପାଖରେ କହିଦବ। ଯଦି ଖୋଲିକି ସେ କହିପାରୁଛି ନା ଆପଣଙ୍କ ପାଖରେ, ତାହେଲେ ଆପଣଙ୍କ ପ୍ରେମରେ ସେ ବାନ୍ଧି ହେଇଯିବ। ଏଥିରେ ଆଉ କୌଣସି ଆଶଙ୍କା ହିଁ ନାହିଁ। ବାନ୍ଧି ହେଇଯିବ ସିଏ, ଆପଣ ଖୋଜିବନି ସେ। ତ ତେଣୁ ସେଇ ଆଉ ଗୋଟେ କଥା ହଉଛି, ଯେତେବେଳେ ଆପଣ ସେଇ ସ୍ଥିତିକୁ ପଳେଇ ଯିବେ ଯେ ଜଣେ ବ୍ୟକ୍ତିକୁ ସେତିକି ଭଲ ପାଇବା ଦେଇପାରିବେ, ଆପଣ ଦେଖିବେ ସଂସାର ଏମିତି ଭଗବାନ ବନେଇଛନ୍ତି, ଆପଣଙ୍କ ପାଖରେ ସେମିତିଆ ବ୍ୟକ୍ତି ହିଁ ଆପଣଙ୍କୁ ଆଣିକି ପହଞ୍ଚେଇବେ। ଆଉ ଏ କଥା କେବଳ ନୁହେଁ ଯେ କେବଳ ସ୍ୱାମୀ ସ୍ତ୍ରୀର କଥା କିମ୍ବା ଗୋଟେ ପ୍ରେମିକ ପ୍ରେମିକାର କଥା ନୁହେଁ। ଏଠି ପୁଅ ଝିଅର କଥା ବି ହେଇପାରେ, କିମ୍ବା ବାପା ଝିଅର ବି କଥା ହେଇପାରେ, ଭାଇ ଭଉଣୀର କଥା ବି ହେଇପାରେ, ଭାଇ ଭାଇର ବି କଥା ହେଇପାରେ। ସବୁ ସମ୍ପର୍କରେ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ, ବୁଝନ୍ତୁ, ତାଙ୍କ କଥା ଶୁଣନ୍ତୁ, ଭୁଲ ଭାଲ କରିଦେଲା ପରେ ବି ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଗ୍ରହଣ କରନ୍ତୁ। ସେ ଦେଖିବେ, ଏମିତି ଯଦି କୋଉଠୁ ଭଲ ପାଇବା ମିଳିଯିବ ନା, ସେ ବ୍ୟକ୍ତି ସେ ବ୍ୟକ୍ତିଙ୍କର ପ୍ରେମରେ ଡୁବିଯିବେ ପୁରା। ଆଉ କେବେ ବି ଧୀରେ ଧୀରେ ଦେଖିବେ ଖରାପ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେନି। ଯେତେବେଳେ ଜଣେ ବ୍ୟକ୍ତି ଜାଣିଯିବ ନା, ମୁଁ ୟା ପାଖରେ ସବୁ କିଛି ଖୋଲି କହିଦେବି, ସେ ତାପରେ ମତେ ଜଜ୍ କରିବେନି, ସେତେବେଳେ ଟିକେ ସେ ବ୍ୟକ୍ତି କେତେ ହାଲକା ହେଇଯିବେ। ଏ ସଂସାରରେ ସମସ୍ତେ ଦୁଃଖର, ଜଞ୍ଜାଳର, ବିଭିନ୍ନ ପ୍ରକାର ଆଶାର, ବିଭିନ୍ନ ପ୍ରକାର କାମନାର ବନ୍ଧନରେ ଜଞ୍ଜାଳକୁ ଖାଲି ବୋହି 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 ଚାଲିଛନ୍ତି। ସେ ଜଞ୍ଜାଳକୁ ଯେତେବେଳେ ବୋହି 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 ଚାଲିଛନ୍ତି, ଆପଣ କୋଉଠି ଶାନ୍ତ ହେଇପାରିବେ? କୋଉଠି ଶାନ୍ତ ହେଇପାରିବେ? ସେ ବ୍ୟକ୍ତି ଆପଣଙ୍କୁ ନା ମିଳୁଛି ଯୋଉଠି ଆପଣ ପୁରା ହାଲକା କରିଦେବେ, ନା ଆପଣ ସେମିତି ବ୍ୟକ୍ତିତ୍ୱ ଆମେ ବନେଇ ପାରୁଛନ୍ତି ଯେ ଆଉ ଜଣକୁ ସେମିତି ହାଲକା କରିପାରିବା। ତେବେ ମୁଁ ହାତ ଯୋଡି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ କଥାଟାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏମିତି ଟାଇପର ପରିବେଶ ବନେଇବାର ଅଛି ଯେ ଆଉ ହୁଏତ ଆମେ ହୁଏତ ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଏବେ ଶୁଣିପାରିବା, ବୁଝିପାରିବା, ତଥାପି କୌଣସି ଜଜମେଣ୍ଟ ନ କରିକି ତାଙ୍କୁ ହୁଏତ ସେଇ ପ୍ରକାରରେ ଭଲ ପାଇବା ଦେଇପାରିବା, ସେଇ ପ୍ରକାରରେ ହୁଏତ ଆମେ ତାଙ୍କୁ ଗାଇଡ କରିପାରିବା, ଯିଏକି ସମ୍ପୂର୍ଣ୍ଣ ମାତ୍ରାରେ ହାଲକା ହେଇଯିବ ଆଉ ଧୀରେ ଧୀରେ ଶୁଦ୍ଧିକରଣ ହେବେ ନିଶ୍ଚିତ। ଆମକୁ ବି ସେମିତି ଟାଇପର ପରିବେଶ ଦରକାର, ଯୋଉଠି ହୁଏତ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଦୁଃଖ, କଷ୍ଟ, ଜଞ୍ଜାଳ ସବୁ କହିଦେବା, ହାଲକା ହେଇଯିବା। ତ ତାପରେ ଆମେ ହୁଏତ ସେ ଯୋଉ ଅଶାନ୍ତ ଅଛି ନା ଯିବ। ଏ କେବଳ ପ୍ରେମ ଦ୍ଵାରା ହିଁ ସମ୍ଭବ, କେବଳ ପ୍ରେମ ଦ୍ଵାରା। କିନ୍ତୁ ଆଉ ଗୋଟେ କଥା ହଉଛି, ଯେତେବେଳେ ଏଇ ସ୍ଥିତି ନା ଆପଣ ଜଣେ ବ୍ୟକ୍ତିକୁ ଗ୍ରହଣ କରିବା, କିଛି କିଛି ଭୁଲ ଭାଲ କଲା ପରେ ବି ତାଙ୍କୁ କିଛି ଜଜ୍ କରୁ, ଆପଣଙ୍କର ଆଧ୍ୟାତ୍ମିକତାର ସ୍ଥିତି ବହୁତ ଉନ୍ନତ ହବା ଦରକାର। ଶାସ୍ତ୍ରକୁ ବହୁତ ବୁଝିବା ଦରକାର। ରିଚୁଆଲିଷ୍ଟିକ ପରେ ହବନି, ଶାସ୍ତ୍ର ଭିତରେ ଡୁବିବା ଦରକାର, ବୁଝିବା ଦରକାର, ମାନେ ଭକ୍ତି କଣ ବୁଝିବା ଦରକାର। ନ ବୁଝିଥିଲେ ଆପଣ ସେ ସ୍ଥିତି କରିପାରିବେ, ଆପଣ ଜଣକୁ ଗ୍ରହଣ କରିପାରିବେନି, କିମ୍ବା ଆପଣ ଜଣେ ଭୁଲ ଭାଲ କଲା ପରେ ବି ତାଙ୍କୁ ସେମ୍ ଭଲ ପାଇବା ଦେଇପାରିବେନି, ସେମ୍ ତାଙ୍କୁ ସ୍ୱାଧୀନତା ଦେଇପାରିବେନି, ସେମ୍ ମାତ୍ରାରେ ଆପଣଙ୍କୁ ସେ ଗାଇଡ କରିପାରିବେନି। ତେଣୁ ନିଜର ସ୍ଥିତି ଆଧ୍ୟାତ୍ମିକତାର ସ୍ତରରୁ ବହୁତ, ମାନେ ନିଜଙ୍କର ସ୍ଥିତିକୁ ବହୁତ ଉଠେଇବାକୁ ପଡିବ। ତାପରେ ହିଁ ଯାଇକି ଆମେ ଜଣକୁ ଗ୍ରହଣ କରିପାରିବା, ଆପଣ ଶୁଣିପାରିବା, ତାପରେ ବି ଆମେ କୌଣସି ବିନା ଜଜମେଣ୍ଟରେ ହିଁ ତାଙ୍କୁ ସେମିତି ଟାଇପର ଗାଇଡ କରିପାରିବା। ସେମିତି ଯଦି ପରିବେଶ ମିଳିଯାଏ ନା, ଦେଖନ୍ତୁ, ଆମ ଭିତରେ ଯୋଉ ଅଶାନ୍ତି ଅଛି, ଅତୃପ୍ତତା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଜଞ୍ଜାଳ ଅଛି, ଆମର ଦେଖିବେ ଧୀରେ ଧୀରେ ମିଟିବ, ନିଶ୍ଚିତ ମିଟିବ, ନିଶ୍ଚିତ ମିଟିବ। ତେଣୁ ଏଇ ଯୋଉ ମୋର କଥାଟା ଆଜି ଆପଣ ଭାବନ୍ତୁ, ଆକ୍ଚୁଆଲି କନସେପ୍ଟଟାକୁ ଚିନ୍ତା କରନ୍ତୁ, ଭାବନ୍ତୁ। ବହୁତ ପ୍ରକାର ପ୍ରଶ୍ନ ଆସିପାରେ। ଯଦି ପ୍ରଶ୍ନ ଆସିବ, ନିଶ୍ଚିତ ମାତ୍ରାରେ ଆପଣ ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିବେ। ହରେ କୃଷ୍ଣ।